ଆପଣମାନେ ସମସ୍ତେ ଏମିତି ଟେନସନରେ କାହିଁକି ଅଛନ୍ତି? ଆଚ୍ଛା ଶୁଣନ୍ତୁ, ମୁଁ ଏବେ ଗୋଟେ ମ୍ୟାଜିକ୍ କରିବି ଆଉ ଗୋବିନ୍ଦା ବ୍ରୋ ସାଙ୍ଗେ ସାଙ୍ଗେ ଏଇଠିକି ଆସିକି ପହଞ୍ଚିବେ। ଦେଖିବେ ଦେଖିବେ। ହଁ ଶୁଣନ୍ତୁ, ବାଇ ଦ we, Gobinda bro କେଉଁ ଛୋଟ ପିଲା ନୁହେଁ ଯେ କେଉଁଠି ହଜିଯିବେ। କୌଣସି କାମରେ ଯାଇଥିବେ, ସେ ଆସିକି ପହଞ୍ଚିବେନି? ଆପଣମାନେ କାହିଁକି ଏତେ ଟେନସନ୍ ନେଉଛନ୍ତି? ଯାଆନ୍ତୁ, ନିଜ ନିଜ କାମ କରିବେ, ଯାଆନ୍ତୁ।
ମୁଁ ବୁଝିପାରୁନି ପିକିଙ୍କୁ ଏସବୁ କଥା କହିବା କ'ଣ ଦରକାର ଥିଲା। ଏକରେ ତ ଗୋବିନ୍ଦାଙ୍କ ଖବର ମିଳୁନି ବୋଲି ସମସ୍ତେ ବ୍ୟସ୍ତ ଅଛନ୍ତି, ତା ଉପରେ ପୁଣି ଇଏ ଆସି ସମସ୍ତଙ୍କ ସହ ଥଟ୍ଟା ମଜା କରିବାରେ ଲାଗିଗଲେଣି। ଆଉ ଏବେ କିଏ କିଛି କହିଦେଲେ ୟାଙ୍କ ମୁଣ୍ଡ ପୁଣି ଗରମ ହେଇଯିବ।
ଶୁଣ କି, ତମକୁ ହୁଏତ ଏସବୁ କଥା ମଜା ଲାଗିଥାଇପାରେ, ହେଲେ ଆଜି ଆମ ଘରେ ଯାହା ବି ସବୁ ଅଶାନ୍ତି ହେଉଛି ନା, ସେସବୁ ପାଇଁ ଦାୟୀ ହେଉଛେ ତମେ ଆଉ ଇଏ ଆନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ ହେଲା ପରେ ବି ତମେ ଦି ଜଣ ନିର୍ଲଜଙ୍କ ପରି କଥାବାର୍ତ୍ତା କେମିତି ହେଇପାରୁଛ?
ଦେଖନ୍ତୁ ବଡ଼ ମା, ଆପଣଙ୍କୁ ଯାହା କହିବାର ଅଛି ମୋତେ କୁହନ୍ତୁ, ନୋ ପ୍ରୋବ୍ଲେମ୍। ବଟ୍ ସବୁ କଥାରେ ଆପଣ ଇଣ୍ଟେନ୍ସନାଲି ଆନିକୁ ଆଣିକି କାହିଁକି ଟାଣିକି ଭିତରେ ପୁରଉଛନ୍ତି? ହଁ, ବାଇ ଦ we ବଡ଼ ମା, ଗୋଟେ କଥା କହିବି, ଆପଣ ଯେତେ ବି ଚେଷ୍ଟା କରନ୍ତୁ ପଛେ, ଆନିଙ୍କ ପରି ବୋହୂ କେବେ ପାଇବେନି।
ସତରେ ତମକୁ ତ ମାନିବାକୁ ପଡ଼ିବ, ଘରେ ଅତିଥି ଭଳିଆ ରହୁଛ ସିନା, ହେଲେ ଘରେ ଯାହା ବି ସବୁ ହେଉଛି ସବୁଥିରେ ତମେ ମୁଣ୍ଡ ପୁରଉଛ।
ମୋତେ ତ ଗୋବିନ୍ଦାଙ୍କ ପାଇଁ ବହୁତ ଚିନ୍ତା ହେଉଛି, ସେ କୁଆଡ଼େ ଯାଇଛନ୍ତି କେଜାଣି। ହେଲେ ଏବେ ମୁଁ କ'ଣ କରିବି? ମାମା, ଏବେ ତମେ ମୋ ପାଖରେ ଥିଲେ ହୁଏତ ମୋତେ ଟିକେ ସାହସ ମିଳିଥାନ୍ତା, ଆଉ ଆଗକୁ କ'ଣ କରିବି ସେ କଥା ବି ତମେ ହିଁ ମୋତେ ବୁଝେଇଥାନ୍ତ।
ନାଇଁ ଆନି, କାନ୍ଦନା। ଏବେ କହ, କ'ଣ ହେଇଛି ତୋର? ତୁ ଏମିତି କାହିଁକି କାନ୍ଦୁଛୁ?
ମାମା, ତମକୁ ଆଉ ମୁଁ କ'ଣ ଲୁଚେଇବି? ମାମା, ଗୋବିନ୍ଦ କୁଆଡ଼େ ଚାଲି ଯାଇଛନ୍ତି ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ତୋର ମନେ ଅଛି ନା ବେଟା, ଛୋଟବେଳେ ତୋର ଗୋଟେ ଷ୍ଟୋରି ବୁକ୍ ହଜି ଯାଇଥିଲା, ଆଉ ସେତେବେଳେ ସେ ବୁକ୍ଟା କୋଉଠି ଥାଇପାରେ ବୋଲି ମୁଁ ତୋତେ କହିଥିଲି, ହେଲେ ତୁ ମାନିଲୁନି। ଓଲଟା ମୋତେ କ'ଣ କହିଲୁ? ବୁକ୍ଟା ଅନ୍ୟ କୋଉଠି ଥାଇପାରେ, ବଟ୍ ତମେ ଯୋଉଠି କହୁଛ ସେଇଠି ତ ବିଲକୁଲ ନଥିବ। ଆଣ୍ଡ ଲାଷ୍ଟଲି ସେ ବୁକ୍ଟା କୋଉଠି ମିଳିଲା?
ତମେ ଯୋଉଠି କହିଥିଲ ସେଇଟା ସେଇଠି ହିଁ ଥିଲା।
ଦେଖ ବେଟା, ଗୋଟିଏ କଥା ମନେ ରଖ, ବେଳେବେଳେ ଯେଉଁ ଜିନିଷଟା ହଜି ଯାଇଥାଏ ସେଇଟା ଏମିତି ଗୋଟେ ଜାଗାରୁ ମିଳେ ଯେଉଁଠିକି ଆମେ କେବେ ଚିନ୍ତା ବି କରିନଥିବା। ଏବେ ଭାବେ, ଏମିତି କେଉଁ ଜାଗା ଅଛି ଯେଉଁଠିକି ତୁ କେବେ ଚିନ୍ତା କରିନୁ ଯେ ଗୋବିନ୍ଦା ସେଇଠି ଥିବେ ବୋଲି?